6:30 ବେଳକୁ ବାହାରିଛୁ ସେଇଠୁ, ଯେଠି ମାଲଟା ଅନଲୋଡ କରି ସାରିଲା ପରେ ଏନା ଡାଇରେକ୍ଟ ଯାଉଛୁ ଆଗକେ ଆମ କମ୍ପାନୀକେ। ଏଠି କି ଡ୍ରାଇଭର କି ଲେବର ସବୁ ସମାନ। ଅଣ୍ଡା ଭୁଜିଆ ସାଙ୍ଗରେ ଗରମ ଭାତ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି ମୁଇଁ ଶତ୍ରୁଘ୍ନ ନାୟକ। ଏନା ସକାଳ ସକାଳ ଟାଇମ୍ଟା ପ୍ରାୟ ବୋଧେ ଏନା 8:30 ବାଜିଗଲାନି, ହେଲା କି। ଆର୍ ଏଇଆଡ଼େ ଦେଖ ଆସିଯାଇଛୁ ଗାଡ଼ି ଯେ କାଲି ଲୋଡ଼ କରାହେଇଥିଲା, ଆଉ କି କି ଲୋଡ଼ କରାହେଇଛି ଦେଖେଇଦେବି। ଇଆଡ଼େ ଏଠି ଗୋଟେ ଗାଡ଼ି ଅଛି, ସେଠି ଗୋଟେ ଗାଡ଼ି ଅଛି, ହେଲା କି। ଆର୍ ଯେ ଯେତିକି ସାମାନ ମାନେ ଉପରକେ ଉଠିକିରି ମାନେ ଉଠେଇକି ରଖିଥିନୁ, ସେଇଟା ହେଉଛି ମାନେ ସିଫ୍ଟିଂ ହେଉଛି। ମାଲିକ ଯେ ଜାଗାରେ ଜମିବାଡ଼ି ନେଇଛି, ଜାଗା ନେଇଛି, ସେଇ ଜାଗାକେ ନେଇକି ଢାଳାଢୁଳି କରାହେଉଛି। ଆଉ ଗୋଟେ ଗୋଟେ ଗାଡ଼ି ନେଇକିରି ଛାଡ଼ି ଦେଇକି ପଳେଇ ଆସିଛୁ, ହେଲା। ଆର୍ ସେଇଟା ହଠାତ୍ ରକମ ହେଇଗଲା, ରାତିନି ବାହାନୁ ତ ଭିଡ଼ିଓ ବନେଇକେ ଟାଇମ୍ ପାଇଲିନି। ଆଉ ଏଇଟା ହେଉଛି କାଲି ସନ୍ଧ୍ୟାବେଳେ ଲୋଡ଼ କରିଦେଇଥିନୁ। ଏଇଟା ଦେଖ, ଏଇଟା ହେଉଛି ମୁଇଁ ଚଲାଏ ଯେ ଗାଡ଼ିଟା, ଏଇଟା ଡିଜି ଗୋଟେ ଲୋଡ଼ ହେଇଛି, ଦେଖ ଡିଜିଟା ଏମିତି, କିନ୍ତୁ ଡଲାଟା ନାଗଲାନି, ହେଲା, ଡଲାଟା ନାଗଲାନି। ଏଇ ଦେଖ ଡିଜି ନାଇଁ, କମ୍ପ୍ରେସରଟା ଏଇଟା ଯେ ହାବା ଯାଇ ତଳକେ, ଡିଲର ମାନେ ଯେ ଡିଲିଂ କଲା ବେଳକେ ହାବାଟା ଯାଇ, ସେଇଟା ହେଉଛି ଲୋଡ଼ ହେଇଛି। ଦେଖ ଏମିତିକା ପୁରା ବାନ୍ଧି ବନ୍ଧା କରି ପୁରା ରେଡ଼ି କରିଦେଇ ରଖିଦେଇଛୁ। ଖାଲି ମାଲିକ ସିଆଡ଼େ ଯାଅ କହିଲା ମାନେ ଚଲନୁ ଆଉ, ହେଲା କି। ଆର୍ ଆଗଲାରେ ଗୋଟେ ଅଛି ଗାଡ଼ି, ସେ ଆଗଲାରେ ହେଉଛି ସେଇଟା ଖାଲି କେବୁଲ ଫେବୁଲ ଲୋଡ଼ ହେଇଛି। ଏଇ ଦେଖ, ସେଇଟା ଗୋଟେ କେବୁଲ ଫେବୁଲ ଲୋଡ଼ ହେଇଛି। ଆଉ ଏ ହାଇଡ୍ରା ବି ଆସିକିରି ଏଠି ଅଛି, ତାର ଅପରେଟର ସେ ପଳେଇଛି ଘର, ଲୋକାଲ ବାଲାର ମାନେ ଏଇ ପାଖାପାଖି ଏଠୁ ହେଇଯିବ କର୍ମଲା, କର୍ମଲାରୁ ଆସିଥିଲା। ତ ଆଜି ବି କାମ ଅଛି ନା, ସେ ନେଇକି ସେ କହିଲା ଡେଲି ନେଉଥିବି ଗାଡ଼ି ଆଣୁଥିବି, ତେଣୁ ଛାଡ଼ି ଦେଇକି ଏଠି ପଳେଇଲା। ଆଉ ଏଇ ଗାଡ଼ିଟା ବି ଲୋଡ଼ ହେଇଛି, ସେଇଟା କେବୁଲ ଫେବୁଲ ଅଛି, ଦେଖ ଉପରକେ ଦେଖାଯାଉଛି ପୁରା କେବୁଲ ଗାନି, ଯେ ମୋଟା ମୋଟା କେବୁଲ ତଳକେ ଯାଇକି ଖୋଲିଥିନୁ, ସେ କେବୁଲ ଗା ଲୋଡ଼ ହେଇଯାଇଛି। ଆର୍ ଏଇଟା ଗୋଟେ ଗାଡ଼ି ଅଛି, ଏ ଗାଡ଼ିଟା ଖାଲି ଅଛି ସିଆଡ଼େ, ହେଲା। ସେଇଟା କମ୍ପାନୀର ଯେତିକି ଷ୍ଟୋରରେ ଜିନିଷଗା ଥିଲା, ସେଇ ଜିନିଷଗା ହେଉଛି ଲୋଡ଼ ହେବ ସେଠି। ଆର୍ ଏମିତିକା ଦେଖ ଦେଖାଯାଉଛି ପୁରା ସାଇଡ଼ଟା। ଆର୍ ଇଆଡ଼େ ଯେତିକି କେଚରା ମେଚରା ଥିଲା ସବୁ ସେଗା ହେଉଛି ତାର ହେଉଛି ଭଙ୍ଗାର ବାଲା ଗାଡ଼ି ଆସିକି ନେଇଗଲା। ଆର୍ ଏଇଟା ବି ଦେଖ କାଟି କୁଟା କରି ପୁରା ସାରି ଦେଲେନି ମୁଣ୍ଡଟା, ଏଇଟା ବି ନେଇଯିବ, ସେଟା ବି ନେଇଯିବା, ସେଟା ବି ନେଇଯିବା। ଏଇଟା ମାନେ ସବୁ ବିକ୍ରି ହେଇଗଲାନି, ମାନେ କଟିଂ କୁଟାଂ କରି ବିକିଦେବେ। ଆଉ ଖାଲି ତିନିଟା ଗାଡ଼ି ନେଇ ରଖବ। ଆରେ ଏଇଟା ହେଉଛି କାଗଜପତ୍ର ବି ନାହିଁ, ନେଇ ବି ହେବନି ଏତେ ଦୂରିଆ ଗାଡ଼ି। ଆଉ ଯେ ଜାଗାକେ ଯାଉଛୁ 80 କି.ମି. ପାଖାପାଖି ହେଇଯାଉଛି, ହେଲା। କାଲି ଯାଇଥିନୁ ଆମେ ରାତି 4ଟା ବେଳକୁ ଯାଇଥିନୁ, ସେଇଟା ଅନଲୋଡ଼ କରି ଆସିଲା ବେଳକୁ ଘୁରିଲା ବେଳକେ 12ଟା ବାଜିଗଲା। ତ ଦୂରିଆ ଅଛି ଟିକେ ରାସ୍ତା, ତେଣୁ ସେ ଏଇଗା ନେବନି। ଆର୍ ଏମିତିରେ ବି କାଗଜପତ୍ର ନାଇଁନି। ଆଉ ସେଇ ଦୁଇଟା ଗାଡ଼ି ଲୋଡ଼ ହେଇଛି, କେତେବେଳକେ ଆସିବ ଦେଖିବା। ଆର୍ ସେତିକି ପାଇପ୍ ଅଛି, ଗୋଟେ ପାଇପ୍ ଗାଡ଼ି ଲୋକାଲ୍ ବାଲା ଭଡ଼ା କରିଥିଲା, ଭଡ଼ା ଗାଡ଼ିର ନେଇଛି। ଆଉ ଭଡ଼ା ଗାଡ଼ି ଗୋଟେ ନା ଦୁଇଟା ଆସିବ ଦେଖିବା ତାପରେ, ହେଲା। ଭିଡ଼ିଓଟି ବନେଇ ରହ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ସେୟାର କମେଣ୍ଟ କରିଦେବେ, ନୂଆ ଆସିଥିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ତ ବେଶୀରୁ ବେଶୀ ଗଲେ 3-4 ଦିନ ଆଉ ଅଛି, ତାପରେ ଘର ଆଗମନ କରିବା ଆଉ, ହେଲା କି। ଭିଡ଼ିଓଟି ବନେଇ ରହ, କେମିତି ଯାଉଛି, କେ ରାସ୍ତାରେ ଯାଉଛି ଦେଖେଇଦେବି, ଆଉ କେ ଜାଗାରେ ନେଇଛି, ଆଉ କେମିତି ଯାଇକି ସେଇଟା ଅନଲୋଡ଼ କରାହେଉଛି ବୋଲି, ହେଲା କି। ଚલો, ତାର ଆଗରୁ ବ୍ରସ୍ ଫ୍ରସ୍ ବି କରିନି, ବ୍ରସ୍ ଫ୍ରସ୍ କରିବା, ଖିଆପିଆ କରିବା, ଭିଡ଼ିଓଟି ବନେଇ ରହ। ଏଇ ଦେଖ ସାଙ୍ଗମାନେ, ଦାନ୍ତ ଫାନ୍ତ ଘଷି ଆସିକିରି ନା ଆମର ଅଲଗା ଚୁଲିରେ ନାଗି ପଡ଼ୁଛୁ, ମାନେ ଏଠି ବଡ଼ ଗ୍ୟାସ୍ ଆସିଛି। ହଁ
ମା ଫୋନ ପଠେଇଦେବି।
ଦେ କାଟ, ବଡ଼ ଗ୍ୟାସ୍ ଚୁଲି ଆଣି ଆସିଛି, ମାଲିକ ଦେଇଛି। ଆର୍ ଦାନ୍ତ ଫାନ୍ତ ଘଷି ଆସିକି ତ ଏଇଟା ନାଗି ପଡ଼ୁଛୁ ଆମେ ସମସ୍ତେ ନା ଅଣ୍ଡା ଭୁଜିଆ କରବାର ନାଗି। ଆଉ ଇଆଡ଼େ ହେଉଛି କାଳିଆ ପୁରା ଅଣ୍ଡା ଫାଟେଇବା ନାଗି ରେଡ଼ି ହେଇଗଲାନି। पहले मसला दे दो, मसला थोड़ा भुजेगा ना।
दे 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 दे, डाल एकदम कैसे कैसे डाल।
ये देखो କେମିତି ଅଣ୍ଡା ଭଜା ହଉଛି, ତାପରେ ଭାତ ଖିଆ ହବ।
हाँ, ये मसाला हो गया, ये भी मसाला हो गया,
बस
हरा धनिया, सूखा धनिया, मिर्ची पाउडर, बस।
हरा धनिया, ये भी मसाला हो गया,
बस, उधर से थोड़ा दो कांदा मसला।
मसाला थोड़ा बस।
बस उधर से कांदा मसला थोड़ा दो।
हाँ, इतना टेस्टी खाएगा।
आओ जल्दी खाओ।
बनाएगा तब तो खाएगा।
अच्छा, कांदा मसला, सब्जी मसला हो, कांदा मसला था कल।
कांदा मसला दो, कांदा मसला नहीं, सब्जी मसला। नहीं सर, हो गया। ज़्यादा मसाला मत खाओ, ज़्यादा मसाला मत खाओ।
दे अंडा पकई दे, अंडा पकई दे।
अंडा पका दे, हाँ पका दे अंडा।
ए देखो ऐसा
साला अंडा डबल राजा वाला।
डबल राजा वाला है।
डबल राजा है वो, डबल राजा ही हम है।
इस साला अंडा।
ଅଣ୍ଡା ଭୁଜିଆ ସାଙ୍ଗରେ ଗରମ ଭାତ
गरम भात खाओ तो मजा आ जाए।
तो मजा आ जाएगा।
खा के पूरा रेस्ट करो हल्का सा, फिर चलो धूप में काम करो।
चलो जी, मजा आ गया। चलो भात बांटो।
ଭାତ ବାଣ୍ଟ। ଏଟା ଆଉ ଟିକେ ନାଡ଼ି ନୁଡ଼ା ଦେଲେ ତେଲ ଜିନିଷଟା ବାହାରି ଆସିଲା ପରେ ଉପରକୁ ଅଣ୍ଡାରୁ ହେଲା। ଆଉ ଫେର ଖିଆପିଆ କରବା, ଖାଇସାରିକି ଫେର ଯେ ଯାର କାମରେ ନାଗବା ହେଲା। ଏମିତି ଆଜି ଟିକେ ସମସ୍ତଙ୍କ ସାଙ୍ଗେ ମିଶିକି ଟିକେ ହେଇଯାଉଛି। ଆଉ ଲାଇଟ୍ ଗ୍ୟାସଟା ଟିକେ ବେଶୀକି ଟିକେ ଜଳେଇ ଦେଲି ଜଲ୍ଦି ହେବ ବୋଲି। ଏଇ ଦେଖ, चलो भुजिया कामटा ଟିକେ ସାରି ଦଉଁ। कितना आदमी है आप लोग का?
हम लोग 6 आदमी।
हाँ, टोटल 5।
6 आदमी।
एक
उतने ही उतने होगा।
हैं, दो,
हाँ,
सामग्री उठा थरिया ले
तीन, चार, पाँच।
हाँ, हाँ, थरिया ले जो करैया लेके।
बराबर हो गया लला, बराबर हो गया लला ना।
हाँ ठीक, करैया किधर जाना है?
हाँ
हम तो थरिया ले लेता हूँ। और दिनेश का दे दे उसे।
ଅଣ୍ଡା ଭୁଜିଆ ହେଇଗଲା।
ले ले।
ଆର ଏପଟେ ହେଉଛି ଆମର ଦେଖ କୋବି ଭୁଜିଆ ଅଛି, ସେତିକି ସବଜି। ଆଉ ସେଟା ହେଉଛି ଗରମ ଗରମ ଭାତ। ଇଆଡ଼େ ହେଉଛି ଦିନେଶ ଭାଇ ତାର ଭାତ ନେବ। ଟିକେ ପିଆଜ ଫିଆଜ ଚୋପାକା ଟିକେ ପକେଇଦବା ଆଉ ହେଲା। ଜଲ୍ଦି ଖିଆପିଆ କରିଦେବା। ଗାଡ଼ି ବି ଆସିକି ସେଇଟା ଲାଗିଗଲାନି ପାଇପ୍ ଗାଡ଼ି ହେଲା କି। ଜଲ୍ଦି ମାନେ ଫଟାଫଟ ଖିଆପିଆ କରିବା। ଏଇଟା ହାତ ଫାତ ଧୋଇଦେବା ଟିକେ, ମଗଟା ଅଛି ନା ନାଇଁ। ରୁମ୍ ପହଞ୍ଚି ଆସିନୁ ସବୁ କିଛି ନେଇକରି, ମାନେ ଖାଇବା ଜିନିଷ ପ୍ରାୟ ତାର ବସିକି ପୁରା ରେଡ଼ି ହେଇଗଲାନି। ମୁଇଁ ବି ତ ହାତ ଫାତ ଧୋଇକି ପଳେଇ ଆସିଲି ହେଲା। আর ଆମର ହିରୋଟା ଇଆଡ଼େ ପୁରା ଖାଉଛି ଏଖଣିଆ।
पानी ଟିକେ ଦେନ୍।
ପାଣି ଗଣେଶ ବୋତଲ ନେଇଯିବା ଟିକେ ନେଇକି। ପାଣି ପୁରାଇ ନେଇଥିବେ। ଏ ବୁତରୁ ଦେନା ଏକେଠି ପାଣି ଦେ। है ପାଣି ଦେ, ପୁରା ଫୁଲ हो ପାଣି ବି। चल तो खेबी नाকি बोल? হ্যাঁ ନା ଖେବି? ଖେଲେ।
ହଁ
ଚଲୋ ଖାଇବାର ଷ୍ଟାର୍ଟ କରିଦେବା।
ନାଇଁ ଟିକେ ତ ଭଲ ରାମରେ ଦେ
ଏଇ ଦେଖ ଭାତ, ଏଇ ଦେଖ ସବଜି।
अल्लाह मारी।
ଖାଇବାର ଷ୍ଟାର୍ଟ କରିଦେବା। ଆଉ
नीचे वाला में वो नीचे वाला झोला में
ପଡ଼ିଗଲା ଅଣ୍ଡାଟା, ଠିକଠାକ ଅଛି। ଅଣ୍ଡା ଟେଷ୍ଟ କରିଦେବା ଟିକେ। ଏ ଦେଖ ଅଣ୍ଡା, ତାର ଭାତ
ପୁରା ଜବରଦସ୍ତ ଲାଗୁଛି।
बड़ा झोला में पुरान कटा में
ଏମିତିକା କଥା।
जरा दो
ଖିଆପିଆ କାମ ସାରିଦିଏ ହେଲା। ଖାଇବା କାମଟା ସାରିଦେଲା ପରେ ଜଲ୍ଦି ଆଗମନ କରିବା ସିଆଡ଼େ କାମ ଆଡ଼କୁ। ଆଉ ଏ ଦେଖନ୍ତୁ ସାଙ୍ଗମାନେ, ସାଇଡ଼କୁ ଆସିଯାଇଛେ ମେସିନ୍ ଫେସିନ୍, ଆଉ ସମସ୍ତେ ଲୋକ ବି ଆସିଗଲେଣି ଆମର କମ୍ପାନୀର ଷ୍ଟାଫ୍ ମାନେ।
मना लगला।
ମାନେ କିସ କହିବି, ମାନେ ହେଉଛି ଗାଡ଼ି ପାଇପ୍ ନେବା ପାଇଁ ବି ଆସିଯାଇଛି। ସିଆଡ଼େ ହେଉଛି ସବୁ କମ୍ପାନୀ ବାଲା ଆସିଯାଇଛନ୍, ଆମର ପିଲା ବି ରେଡ଼ି ହେଇଯାଇଛୁଁ କାମ କରବାର୍ ନାଗି। ଆର୍ ଇଆଡ଼େ ହେଉଛି ଆମର ଗାଡ଼ି ତ ଆଗେଇ ଦେଲି, ଟିକେ ଲୋଡ଼ ହେଇଯାଇଥିଲା ହେଲା କି। ଆଉ ପାଇପ୍ ଫାଇପ୍ ଏକା ସଙ୍ଗେ ଲୋଡ଼ ହେଇ ସାରିଲା ପରେ ଯାଇକି ଯିବା। ଆଗଲାରେ ଅଛି ମେସିନ୍ର ସେଇ ଆଗରେ ଅଛି ସେ ଗାଡ଼ିଟା। ଆର୍ ସେଗା ହେଉଛି ମାନେ ସାଇଡ଼୍ କରୁଛନ୍, ଟିକେ ସଫା ସୁନ୍ଦର କରିଦେବେ ସିଆଡ଼େ। ସିଆଡ଼େ ହେଉଛି ଯେ ଆମର ୱେଲ୍ଡିଂ ମେସିନ୍ ଥିଲା ସିଆଡ଼େ। ଆର୍ ହେଉଛି କି କହିବି, ଡ୍ରିଲିଂ ରଡ଼୍ର ଯେ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରାଯାଏ, ଧାର ବନାଣିଆ ହୁଏ, ତାର ପାର୍ଟ ଗା ହେଉଛି ଇଆଡ଼େ ଅଛି ସବୁ ଲେଦ୍ ମେସିନ୍ ରକମ ଜିନିଷ ଗା। ସେୟାକୁ ଖୋଲି ଖୋଲା କରି ଏଟାକୁ ଏଇ ରାସ୍ତାରେ ନେମେ। ତେଣୁ ସେଇଟା ଆସୁଛି ମେସିନ୍ଟା, ଏଇଟା ସଫା ହେବ ଏଇଟା ହେଲା। ଆର୍ ପାଇପ୍ ଲୋଡ଼ କରବା ନାଗି ସେ ଗାଡ଼ି ତ ଆସିଯାଇଛି, ଦେଖ ସିଆଡ଼େ ଛିଡ଼ା ହେଇଛି। ଏମିତି କମ୍ପାନୀ ବାଲା ବି ଆସିକି ସିଆଡ଼େ ପାଖାପାଖି ବସିଛ ହେଲା କି। ଆଉ ଟିକେ ପଗଡ଼ି ଫଗଡ଼ି ବାନ୍ଧି ଦେଇକିରି ଘୁରାଘୁରି କରାହେଉଛି। ଗାଡ଼ି ତ ଲୋଡ଼ ହେଇଛି ଆମର ଆଉ ହେଲା କି। ଆର୍ ଇଆଡ଼େ ହେଉଛି ପୁରା ତେଜ ଭାଇ ପୁରା ନାଗି ପଡ଼ିଛନ୍ତି ତାର ଖୋଲବା ନାଗି। ଖୋଲିବେ ବୋଲି ଭାବୁଛନ୍ତି ଯେ ଆସିକିରି ଟିକେ ଘୁରଘୁରାଇ ଘୁରାଇ ଦଉଛନ୍। ଆଉ ଏଇ ଦେଖ, ଏଇଟା ଗୋଟେ ଜିନିଷ, ଏଇଟା ଗୋଟେ ଜିନିଷ, ଏଇ ଦେଖ ଏତିକିଆ ଜିନିଷ ସବୁ କ୍ୟାମ୍ପରେ ଲୋଡ଼ ହେଇକି ଯିବ। ଆଉ ଏମିତିକା କଥା। ମାଲିକକୁ ପଚରା ହେଲା ଯେ ଆମେ ଟିକେ ଆଗେଇକି ଯିବା ବୋଲି, କିନ୍ତୁ ସେ କହିଲା ନାଇଁ, ଆଉ ହେଉଛି ପାଇପ୍ ଲୋଡ଼ ହେଇସାରୁ ଏକା ସାଙ୍ଗରେ ଯିବ ବୋଲି ଏମିତିକା କହିଲା। ଆମର ଆଉ କି ଟେନସନ୍, ବସିଛି ଛିଡ଼ା ହେଇଛି। ଆଉ ଏଇସବୁ ସଫା ସୁନ୍ଦର କରିସାରିବେ, ସେ ଗାଡ଼ିର ପାଇପ୍ ଫାଇପ୍ ଢାଳିବେ, ବସେଇବେ। ହାଇଡ୍ରା ତ ଅଛି ସିଆଡ଼େ ଦେଖେଇଦେଲି ଯେମିତି ହେଲା। ଆଉ ସେଇ ସବୁ ଲୋଡ଼ କରିସାରିଲା ପରେ ସାଙ୍ଗରେ ଯିବା। ଆଉ ଭିଡ଼ିଓଟି ବନେଇ ରହ। ଆଉ ମୋ କାମଟା ଟିକେ ସାରି ସୁରା ଦିଏ, ତାପରେ ଦେଖିବା ସାଙ୍ଗରେ ଯିବା। ଆଉ ଏ ଦେଖନ୍ତୁ ସାଙ୍ଗମାନେ, ଆମେ କମ୍ପାନୀରୁ ବାହାରି ଆସିକି NH ଉପରେ ଛିଡ଼ା ହେଇଛେ। ବିଗ୍ ବନ୍ଦ ଲେଖା ହେଇଛି 53 କି.ମିଟର। ଆମେ ସେଇଠିକି ଯିମୁ ଆଉ ଏଇ ରାସ୍ତାରେ ଯିମୁ। ସାଙ୍ଗରେ ଆସିଛି କାଳୁ କାଳିଆ। ଇଆଡ଼େ ଆମର ହିରୋଗା ପାଇପ୍ ଯାହା କିଛି ଲୋଡ଼ ହେଇଛି ସେଇ ସବୁକେ ଅନଲୋଡ଼ କରତେ ହେବ ହେଲା। ଆର୍ ଏମିତିକା ଗାଡ଼ିରେ ଛକରେ ଆସିକି ଛିଡ଼ା ହେଇଛି ଲୋକ ଦେଖାଯାଉଛି। ଏମିତିକି ରାସ୍ତା ତ ଆଉ ଏଇ ରାସ୍ତାରେ ଦେଇକି ସିଧା ସିଧା ଯାଇତେ ହେବ। ଦେଖ, ବହୁତ ଦୂରିଆ ତ 53 କି.ମିଟର ଏଠି ଲେଖା ହେଇଛି, କିନ୍ତୁ ଘୁରିକି ଗଲା ବେଳକୁ 80 କି.ମିଟର ହେଇଯିବ ହେଲା କି। ଆଉ ଏଇ ତ ଷ୍ଟାର୍ଟିଂ ହେଉଛି ଏନା।
ମାଲ ଛୁଟି ଗଲେ ରେ ତିନି ମାଲ।
ଆଉ କିଛି ମଝାମଝି ପହଞ୍ଚେ, କିଛି ଭ୍ୟୁ ଯଦି ମିଳେ ଯଦି ଦେଖେଇଦେବି ହେଲା। ଦେଖନ୍ତୁ ସାଙ୍ଗମାନେ, ଆମେ ତ ଓଭରବ୍ରିଜ ପାଖରେ ସାଇଡ୍ ସାଇଡ୍ରେ ହେଇକି ପଳେଇ ଆସିଲୁ। ତଳେ ଯିବାର ମାନେ ହେଉଛି ଉପରେ ଚେକିଂ ଚାଲିଛି। ଆର୍ ଆମର ଗାଡ଼ି ଉପରେ ହେଭି ଲୋଡ୍ ହେଇଯାଇଛି, କମ୍ପ୍ରେସର ଆଉ ଲୋଡ୍ ପଳେଇ ଅଛି। ତେଣୁ ନାଇଁ ଆମେ ସେଇଠି ଯିବୁନି କହିକି ତଳେ ବି ରାସ୍ତା ଅଛି, ଆମେ ଯେ ଜାଗାକେ ମାନେ ଯିବା କଥା ଏଇ ତଳେ ତଳେ ବି ଯାଇପାରିବୁ ହେଲା। ତେଣୁ ଉପରେ ଆମେ ଯାଉନି, ତଳେ ତଳେ ହେଇକି ଯାଉଛୁ। ଦେଖ, ଉପରେ ଅଛି ରାସ୍ତାଟା ଅଛି ହାଇୱେଟା, ଆଉ ଆମେ ତଳେ ଲିଙ୍କ ରୋଡ଼ରେ ଯାଉଛୁ। ଆଉ ଏମିତିକା କଥା, କମ୍ପାନୀକୁ ପହଞ୍ଚି ସାରେ ମାନେ ମାଲିକର ଜାଗା ମୁଣ୍ଡକେ ହେଲା, ଆଉ ବାକି ଜିନିଷ ଦେଖେଇଦେବି। ଆଉ ମୋଟାମୋଟି ଆମେ ପହଞ୍ଚି ଆସିନୁ। ଏଇ ଦେଖ, ଆମର ମାଲିକ ଏଇ ଜାଗାଟା କିଣିଛି। ଆରେ ଏତିକି ଦୂରିଆ ପାଚେରୀ କାମ ଚାଲିଛି। ଏଇଟା ଦେଖ, ସେଇ ମୁଣ୍ଡାରୁ ଆସିକରି ପୁରା ଏଇ ମୁଣ୍ଡା ପର୍ଯ୍ୟନ୍ତ ପୁରା ରାଉଣ୍ଡ ହେଲା। ଭୋକ ନାଗୁଛି ନା ନାଇଁ ତୋକେ? ପ୍ରବଳ ଭୋକ। କାଳିଆ ଆସିଛି ସାଙ୍ଗରେ, ସମସ୍ତେ ଆସୁ ଆସେ। ଏଇଟା ହେଉଛି ଗୋଟେ ରୁମ୍ ଅଛି, ସେଇଠି ଭାତ ଫାତ ବସଉଛନ୍ ହେଲା। ଏନା ପହଞ୍ଚିକରି ଦେଖେଇ ଦଉଛି ଟିକେ। ଗାଡ଼ିର ହାଲତ ବି ଖରାପ ହେଇଗଲାଣି ଗରମରେ। ଆଉ ଦେଖୁଛ, ଏସବୁ ଜିନିଷ ଲୋଡ଼ ହେଇଛି। ଆଉ ଗୋଟେ ଗାଡ଼ି ସେଠି ଅଛି, ସେ ଆଗୁଆ ଆସିକି ପହଞ୍ଚି ଯାଇଥିଲା ହେଲା କି। ଆର୍ କାଲ ଯେ ଆଣିଥିଲେ ପାଇପ୍ ଗା, ସେଟା ହେଉଛି ସେଇଆଡ଼େ ଅଛି। ଦେଖ ସେଇଆଡ଼େ ବ୍ଲୋର ଫ୍ୟାନ୍ ସେଇଆଡ଼େ ଅଣା ହେଇଛି, ଟିଣି ଫିଣି ସେଇଆଡ଼େ ଅଣା ହେଇଛି। ମାନେ ଯେ ଘର ଗାରେ ଆମେ ଥିନୁ, ରୁମ୍ ଗାରେ ଭାଙ୍ଗି ଦିଆଯାଇଥିଲା, ସେଇ ଟିଣିଟା ଏଠି ଆଣିକି ରଖା ହେଇଛି ହେଲା କି। ଆଉ ଚଲ ମେସ୍ ଆଡ଼େ ଟିକେ ଦେଖି ଆସିବା। ମେସ୍ ତ ନାହିଁ, ମାନେ ଅଛି ତାଙ୍କ ରୁମ୍ ଆଡ଼େ କି କିଏ କରୁଛନ୍ ଭାତ ତରକାରୀ କିସ ଟିକେ ଦେଖି ଦୁଖା ଦେବା। ଆଉ ଖରା ଦେଖୁଛ ଭାଇ, ପୁରା ଧବଲା ଧବଲା ଦେଖେଇ ଦଉଛି ସବୁ। ନା ପଳେଇ ଆସିଲି ତାଙ୍କ ରୁମ୍ ଭିତରକେ। का पार्टनर, सब्जी फब्जी कुछ है कि नहीं? नहीं लाना गया। ଏ ଦେଖ, ଏଇନା ହଉଛି ହଁ ଚାଉଳା। ଏ ଭାତ କେତେବେଳେ ହେବ, ଖାଇବା କେତେବେଳେ କନା ଗଲାନି ସମୟ। टाइम कितना हो गया पार्टनर? हाँ, 2ଟା ବାଜିଗଲାନି। ମାନେ ଆମେ ସେଠି 10:30ରୁ ବାହାରିଥିଲୁ, 2ଟା ବାଜିଗଲା। ମାନେ ଖାଇକି ବି ଏକା ସଙ୍ଗେ ଆସିଥିଲେ ହେତା। ଆଉ ସେଇଦିନ ଯେମିତି ଆସିଥିଲୁ ଆମେ, କି କହିବି, ମାନେ ରାତି 3ଟା 4ଟା ବେଳକୁ ପଳେଇ ଆସିଥିଲୁ। ଏଟା ବଢ଼ିଆ ବଢ଼ିଆ ମାନେ ଭର ଭର ପହଞ୍ଚି ଆସିଥିଲୁ। ଆର୍ ଘରେ ଗଲୁ ଠିକ୍ 12ଟା 12:30 ବେଳକୁ, ଆମର ସେଠି ମାନେ ଖାଇବା ଟାଇମ୍ରେ ପହଞ୍ଚିଗଲୁ। ଯାହା ବି ହଉ, ଖାଇବା ସମୟରେ ପହଞ୍ଚିଥିଲୁ। ଆଉ ଏନା ଗୋଟେ ଅଲଗା ରକମ ଆସିଯାଇଛି, ମାନେ ଏଠି ଫସିଗଲୁ। ଏଠି ଭାତ ଖାଇତେ ହେବ, ଆଉ କି କରିବା। ଆଉ ପାଣି ତ ଗରମ ହେଉଛି। ଆଉ ସାଇଟ୍ ଇନଚାର୍ଜ ଲୋକନାଥ ମାହାତ ସେମାନେ ଯାଇଛନ୍ ପନିପରିବା ଆଣତେ ପାର୍ଟ ମାର୍କେଟ ବୋଲି କହୁଛନ୍। ଆମେ ଆସିକି ଏଠି ଛିଡ଼ା ହେଇଛୁ ହେଲା କି। ଆଉ ଏଇଟା ତ ହାଣ୍ଡି ଫାଣ୍ଡି ବସେଇ ଦେଇଛନ୍। ଆଉ ସିଆଡ଼େ ପୁରା ବାହାରେ ଦେଖ କେମିତି ଖରା ଦେଖାଯାଉଛି। ଆଉ ମୋର କ୍ୟାମେରା ବି କାମ କରତେ ଖୋଜୁନି ମୋବାଇଲ। ଗାଡ଼ିଟା ସେଇଠି ଲଗେଇ ଦେଇଛେ। ଆର୍ ଗୋଟେ ଗାଡ଼ି ଆସିଛି, ମାନେ ପାଇପ୍ ଯେ ଲୋଡ଼ ହେଉଛି, ସେଟା ହେଉଛି ଭଡ଼ା ଗାଡ଼ି ହେଲା। ତାପରେ ହାଇଡ୍ରା ଆସିବ, ଲୋଡ଼ ଅନଲୋଡ଼ କରିବ, ଅନଲୋଡ଼ କରିସାରିଲେ ଯିବା ଆଉ କି। ଆଉ ଏମିତିକା କଥା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ନୂଆ ଆସିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଗାଧା ପାଧା କାମ କିଛି ହେଇନି ହେଲା କି। ଦେଖିବା ଟିକେ ଯୋଗାଡ଼ ବନେଇବ ସିଆଡ଼େ କିସ କେମିତି ଗାଧା ଗାଧି ହେବ ବୋଲି। ଆଉ ଭିଡ଼ିଓଟି ବନେଇ ରହ। ଆଉ ହାଇଡ୍ରା ଆସୁ, ଆଉ ଗୋଟେ ପାଇପ୍ ଲାଇନ୍ ଗାଡ଼ି ଆସୁ, ତାପରେ ଦେଖେଇଦେବି କେମିତି କିସ ଓହ୍ଲାଓହ୍ଲି ହେଉଛି, କେ ଜାଗାରେ ରଖାହେଉଛି, ଆଉ ବଢ଼ିଆ କରି ବୁଲେଇଦେବି ହେଲା। ସାଙ୍ଗମାନେ, ଟାଇମ୍ ବି ହେଇଗଲା ଆଉ ହାଇଡ୍ରା ବି ଆସିଗଲା ହେଲା କି। ବହୁତ ସମୟ ଅପେକ୍ଷା କଲା ପରେ ଯାଇକି ଏନା ଆସିଛି। ଏପଟେ ଦେଖ ନା ହେଉଛି ଚାଲିଛି ଓହ୍ଲେଇବାର ହେଲା କି। ଏଇ ଦେଖ, ଏଇଟା ଗୋଟେ ଗାଡ଼ି ଅନଲୋଡ଼ ହେଇନି, ସେଟା ବି ହେଇନି, ଆମର ଗାଡ଼ିରେ ହେଇନି କିଛି। ସେ ପାଖରେ ଦେଖ, ହାଇଡ୍ରା ଆସିକିରି ଅନଲୋଡ଼ କରବା ନାଗି ରେଡ଼ି ହେଇଗଲାନି। ଆଉ ଖରା ବି ବହୁତ ଜୋର ଦେଉଛି ଏନା, 5ଟା ବାଜିଗଲାନି ସମୟ, ତଥାପି ଖରା ତାଉ ଯାଉନି ଏନା। ଏନା ଓହ୍ଲା ଓହ୍ଲି କାମ ଚାଲିଛି ଦେଖ ଏଇପଟେ। ଆଉ ଗୋଟେ କଥା, ମାନେ ହେଉଛି ଲେବର ବି କମ୍ କାମ ଆସିଛେ, ମାନେ ଅଳ୍ପ ସ୍ୱଳ୍ପ ଆସିଛେ, ମାନେ ଗଣି ଗଣି କରି 7 ଜଣ କାନ୍ତର ଆସିଛେ। ଆଉ ଏପଟେ ହେଉଛି ସୁରେଶ ଭାଇ ବି ପଳେଇ ଆସିଛନ୍ ବୋଲିକି 8 ଜଣ ହେଇଯାଇଛୁ। ଏଇ ପାଇପ୍ ପାଖକୁ ଏଇଠି ଓହ୍ଲେଇ ଦେବା ପାଖକୁ ଆସିଗଲି ହେଲା। ଆଉ ସିଆଡ଼େ ଆମର ୱାୟାର ଆସିଛି ଯେ କେବୁଲକା, ଆଗରେ ମୋର ଗାଡ଼ିଟା ଅଛି, କମ୍ପ୍ରେସର ଯେ ଆଣିଛୁ ହେଲା, ସେଆକୁ ଦେଖତେ ଯାଇଛି ଅପରେଟର। ଇଆଡ଼େ ହେଉଛି ବୁମ୍ ଛିଡ଼ା କରିଦେଇକିରି ସିଆଡ଼କୁ ଯାଇଛି ଦେଖତେ। ମୋଟାମୋଟି ମାନେ ତାଙ୍କର ମାଲିକକୁ ବୋଧେ ଫଟୋ ବତେଇବ ବୋଧେ, ଏମିତିକା କେମିତି ସିଷ୍ଟମ୍ ସେଇଟା ତ ଜାଣିନି। ଆଉ ଅବସ୍ଥା ଦେଖ କେମିତିକା ହେଇଗଲେଣି। ଦ୍ୱିପହରେ ଯାହା ହଉ ଆସିକି ଦୁଇଟା ଭାତ ଖାଇଦେନି, ସେଇଟା ତ ଦେଖେଇ ପାରିଲିନି, ମୋବାଇଲ ଟିକେ ଚାର୍ଜ କଲି ହେଲା କି। ଆଉ ଏପଟେ ଦେଖ NH ସାଇଡ଼୍ରେ ମାନେ ଜାଗାଟା ନେଇଛି ମାଲିକ, ବହୁତ ବଢ଼ିଆ ଜାଗା। ସେଇ ଯେ ବାଉଣ୍ଡ୍ରିଟା ଦେଖାଯାଉଛି ଯେମିତି କହିଲି ଆସିକରି ପୁରା ସେଇଆଡ଼ୁ ରାଉଣ୍ଡ ହେଇକରି ଏଇ ସାଇଡ଼୍ ପର୍ଯ୍ୟନ୍ତ ଦେଖ, ଏଇ ସାଇଡ଼୍ ପର୍ଯ୍ୟନ୍ତ ହେଲା, ଏଇ ସାଇଡ଼୍ ପର୍ଯ୍ୟନ୍ତ। ସେଇ ପାଖରେ ଦେଖ ଆମର ମିସ୍ତ୍ରୀ ଆର୍ ଲେବର କା କାମ କରିଛନ୍ ସେଇଆଡ଼େ। ଗୋଟେ ବାଥରୁମ୍ ବି କରିଦେଇଛନ୍। ଏଇ ସିଧା ହେଇକରି ଏଇ ମୁଣ୍ଡ ପର୍ଯ୍ୟନ୍ତ ଏଇ ଇଲେକ୍ଟ୍ରିକ୍ ଖୁଣ୍ଟାଟା ଦେଖାଯାଉଛି, ତାପରେ ସେଇଠୁ ସେଇ ମୁଣ୍ଡ ହେଲା। ଏତ୍କି ଲମ୍ବା ବିଲ ଯାହା ବି ହଉ, ଆମର ଯେ ସାଇଡ଼୍ରେ ଆମେ କାମ କରିଥିଲୁ ସେତ୍କି ବଡ଼ ଏରିଆଟା ହିଁ ହେବ। ଆଉ କାମ ତ ବନ୍ଦ ହେଇଗଲା ନା, ସବୁ ସାମାନ ଏଠି ରଖାରଖି କରିବ। ତାପରେ ହେଉଛି ଆମର କି କହିବି, ଆମର ଅଲଗା ସାଇଡ଼୍ ଯେଠୁ ମିଳିବ ତାପରେ ଏଇଠୁ ନେବ ଜିନିଷ ଗୁଡ଼ା ହେଲା, ଏମିତିକା କଥା। ଆଉ ଏପଟେ ଦେଖ ପୁରା ରେଡ଼ି ହେଇଗଲେନି ଆମର ପିଲା ମାନେ, ପାଇପାକୁ ବେଲ୍ଟରେ ବାନ୍ଧିକି ରେଡ଼ି କରିସାରିଲେନି। ଆଉ ସେପଟେ କି କଥାବାର୍ତ୍ତା ହଉଛନ୍ ସିଆଡ଼େ, ସାଇଡ଼୍ ଇନଚାର୍ଜ ଅଛି ଆମର ଲୋକନାଥ ହେଲା କି। ଆଉ ପାଇପ୍ ଦେଖ ଏମିତିକା ହେଉଛି। ଆଉ କହୁଛନ୍ତି ଯେ ଆଉ ଦୁଇଥର ହେବ, ଦୁଇ ଟ୍ରିପ୍ ହେଲା, ଦୁଇ ଟ୍ରିପ୍ ହେଲା ପରେ ସରିଯିବ ନାକି ପାଇପ୍ଟା। ଆଉ ଆମର ମାନଙ୍କର ହେଉଛି ଗୋଟେ ଗୋଟେ ଟ୍ରିପ୍ ହେବ, ଏମିତିକା କଥା। ଆଉ ଗୋଟେ ବନି ରହ, କେତେ ସମୟ ଲାଗୁଛି ଦେଖିବା। ଆଉ ଜଲ୍ଦି ସାରି ଦେଇକି ଯିବା ବୋଲି ଚେଷ୍ଟା କରୁଛେଁ ଆଉ ହେଲା କି। ପୁଣି ରାତି ହେଇଯିବ ବୋଧେ ଲାଗୁଛି, ଏଇ ବାଟେ 7 7 ଏଇନା ଜଷ୍ଟ ଆସିଲା ନା, 7 7 ଲେଟ୍ ହେଇଯିବ ବୋଧେ ହେଲା କି। ଆଉ ଏପଟେ ହେଉଛି ରାସ୍ତା ସାଇଡ଼୍ର ଭ୍ୟୁ ଟିକେ ଭଲ ଲାଗୁଛି ଦେଖ, ଗାଡ଼ି ଫାଡ଼ି ସବୁ କିଛି ଚାଲିଛି NH ସାଇଡ଼୍ରେ ହେଲା କି। ଆଉ ଏମିତିକା କଥା। ଚାଲ ଭିଡ଼ିଓଟେ ବନି ରହ। ହାତରେ ପାଇପ୍ ଗୋଟେ ଧରିଛେ, ଆଉ ପାଇପ୍ର କାମ ହେଉଛି ସେ ସିଲିଂରେ ଯେତେବେଳେ ଟିକେ ନେଇ ଆସିବ ପାଇପ୍ ଦେଖିକି ସଜେଇତେ ହେବ ହେଲା। ଏଇ ଦେଖନ୍ତୁ ଆମର ଧନୁ ଭାଇ ବି ଆସିଯାଇଛି, ଆଉ ବୁତରୁ ବି ପଳେଇ ଆସିଛି, ଆଉ ମାଲିକ ଆସିଛି ନା, ପୁରା ଝୋଲା ଲେଖେ ଆଜ୍ଞା। ଏତ୍କି ପାଇପ୍ କାଢ଼ି ସାରିଲୁନି। ଆର୍ ଆମର ମାନଙ୍କର ହାଲତ ଦେଖ, ପୁରା ପସିନା ପସିନା ଛୁଟି ଗଲେନି ହେଲା। ଏଇଟା କି ଡ୍ରାଇଭର କି ଲେବର ସବୁ ସମାନ। ଜଲ୍ଦି କେମିତି ଖାଲି କରିଦଉଁ, ଖାଲି ଯିମୁ ବୋଲି ଚେଷ୍ଟା ନାଇଛୁ। ଏତିକା ହେଇଗଲାନି ପାଇପ୍। ଆଉ ଗାଡ଼ି ଆଡ଼େ ଦେଖିଲା ବେଳକୁ ଦେଖ ଅଧା ଖାଲି ହେଇଗଲାନି ହେଲା କି। ଆଉ ଦୁଇ ତିନି ଥର କାନ୍ତର ହେବ ବୋଧେ। ଆଉ ଏ ସବୁ ପିଲା ହେଇଗଲେନି ଦେଖ, 7-8 ଜଣ କହୁଥିଲି, ହେଇଗଲେନି ନା 12-15 ଜଣ ହେଇଗଲେନି। ଆଉ ଥରେ ଏନା ସ୍କର୍ପିଓରେ ଆସିଲେ ମାଲିକ ସାଙ୍ଗରେ ହେଲା କି। ମାଲିକ ସିଆଡ଼େ ଅଛି, ଆଉ କାଳିଆ ସିଆଡ଼େ ୱାରିଂ କାମ ବି କରୁଛି ନା, ସେଇଥିପାଇଁ। ଅବଶ୍ୟ ମେହନତ ମେହନତ ବଡ଼ି ମେହନତ, ପୁରା ପୁରା ମେହନତରେ କାମ କରାହଉଛି। ବାସ୍ ରେ ବାସ୍ ରେ ବାସ୍ ରେ, ଦେଖୁଛ ମେହନତ କେମିତି କରୁଛନ୍ତି ପିଲାମାନେ। ପୁରା ସନ୍ଧ୍ୟାବେଳିଆ ଖରାଟା, ଖରାର ଖରା ମାନେ ଜବରଦସ୍ତ ଖରା ଲାଗୁଛି, ମାନେ ଝାଳ ପାଣିଟା ବହୁତ ଜୋର ଝରୁଛି ମାନେ ମୁହଁ ଗାରେ ହେଲା, ପୁରା ପସିନା ପସିନା ହେଇଗଲିନି। ତାପରେ ଆମେ ଧନଦା ଆସିଲା ପରେ ତାକୁ ଦେଇଦେଲି ପାଇପଟା, ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଉଛି। ଆଉ ଦେଖ ପୁରା ଏମିତିକା ସରିଗଲାନି, ଆଉ ଅଳ୍ପ ଅଛି, ଆଉ ଦୁଇଟା ଗାଡ଼ି ଖାଲି ହେଇଯିବ। ତାପରେ ଆମର ଚାଲବା, ତାପରେ ବାଟେ ବାଟେ ଆଉ ଥରେ ଆମର 2 ନମ୍ବର ସପ୍ କମ୍ପାନୀକୁ। ଆଉ ଭିଡ଼ିଓଟେ ବନେଇ ରହ, ଭଲ ଲାଗୁଛି ଲାଇକ୍ ସେୟାର କମେଣ୍ଟ କରିଦେବେ। ଆଉ ତା ମାନେ ମାଲ ଯେ ନେଇ ଛାଡ଼ତେ ଯାଇଥିଲୁ, ଏଇଟା ହେଉଛି ଖାଲି କଲା ବେଳକୁ ରାତି ହେଇଗଲା। ଆଉ ଏନା ରାତି ରାତି ଯାଉଛେ କମ୍ପାନୀକେ ହେଲା କି। ଆର୍ ଆମର ଗାଡ଼ିରେ ଅଛୁ, କାଳିଆ ଅଛି ସେ ପାଖରେ, ଆଉ ସେ ମିସ୍ତ୍ରୀର ଶଳାମାନେ ଅଛନ୍। ଆର୍ ଆମର ଆଉ ଗୋଟେ ଗାଡ଼ିଟା ଆଗରେ ଯାଉଛି ଦେଖ ହେଲା। ଆମେ ମାନେ ଦୁଇ ଜଣ ଯାକ ସାଙ୍ଗରେ ନି ବାହାରିଥିଲୁ, ଆଉ ସାଙ୍ଗରେ ହିଁ ଯାଉଛୁ। ଆଉ ପହଞ୍ଚିବାର ଲାଗି ଚେଷ୍ଟା କରୁଛୁ ଜଲ୍ଦି ଟିକେ। ଆଉ 6:30 ବେଳକୁ ବାହାରିଛୁ ସେଇଠୁ, ଯେଠି ମାଲଗା ଅନଲୋଡ଼ କରି ସାରିଲା ପରେ ଏନା ଡାଇରେକ୍ଟ ଯାଉଛୁ ଆଉଥରେ ଆମ କମ୍ପାନୀକେ। ଦେଖିବା ଲାଗୁଛି ତ 9ଟା ବାଜିବ ରକମ ହେଲା କି। ଆଉ ଭିଡ଼ିଓଟି ବନି ରହ, ଏମିତିକା ତ ଯାଉଛେ ରାସ୍ତାରେ ଦେଖ, ରୁମକୁ ପହଞ୍ଚେ ଆଉ ଦେଖା ତ ଥରେ। ଆଗରେ ଦେଖ ଆମର ଗାଡ଼ିଟା ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଜୋର ପହଞ୍ଚି ଆସିଲୁନି।
ଆଉ ଜୋରେ ପୁରା ଲମ୍ବା ଚଉଡ଼ା କରି ଲାଇନ୍ରେ ଗାଡ଼ି ନଗେଇ ଦେଇଛୁଁ। ଆଉ ଏ ପାଖେ ଦେଖ, ଷ୍ଟେସନଟା ସେପଟେ ଅଛି ହେଲା। ଆର୍ ଆଉ ବାକି ପିଲା ସିଆଡ଼େ ଅଛି, ସିଙ୍ଗଡ଼ା କିଣିତେ ଯାଇଛନ୍, ଆଉ ସିଆଡ଼େ ଅଛି ଗୁଟକା ଫୁଟକା ଆଣିତେ ଯାଇଛନ୍ ହେଲା କି। ଆଉ ଏଇଟା ଅପେକ୍ଷା କରିଛେ। ଏ ପାଖେ ଦେଖ, ଗାଡ଼ି ପୁରା ଛିଡ଼ା ହେଇଛି ହେଲା କି। ପହଞ୍ଚି ଆସିଲୁଣି। ସମୟ ଏଇନା ବର୍ତ୍ତମାନ ହେଉଛି 9ଟା ବାଜିଗଲାନି। ରୁମ୍କେ ପହଞ୍ଚିବା, ଗାଡ଼ି ରଖବା, ଗୋଡ଼ ହାତ ଧୋଇବା, ବାସ୍ ଖାଇତେ ବସିବା। କି ହେଇଛି ଦେଖିବା ଆଜି ହେଲା କି। ଭିଡ଼ିଓଟି ବନେଇ ରଖ, ରୁମ୍କୁ ପହଞ୍ଚି ସାରେ। ଏ ଦେଖନ୍ତୁ ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ ଆମର କମ୍ପାନୀକେ। ଆଉ ଦୁଇଟା ଆମର ଗାଡ଼ି ସିଆଡ଼େ ନଗେଇଦେନୁ। ଆର୍ ମୁଇଁ ପୁରା ଗାଡ଼ିରୁ ଓହ୍ଲେଇ ଆସିକି ପୁରା ମୋର ହାଲତ ଦେଖ କେମିତି। ରାତି ସାରା ମାନେ ସିଆଡ଼ୁ ଆସିଲା ବେଳକୁ ରାତିରେ ବ୍ୟାଣ୍ଡ ବାଜିଗଲା। ଆରେ ଦେଖ, ଆମର ବୁତରୁ ଇଏ ଆଗୁଆ ପଳେଇ ଆସି, ତାର ସ୍କର୍ପିଓ ଗାଡ଼ି ନା, ମାଡ଼ି ଦେଉଥିବ 100 150 ହେଲା, ତାର ଟେନସନ୍ ନାହିଁ। ଆମର ବୁଢ଼ା ଗାଡ଼ିର ମାନେ ଟିକେ ମୁସ୍କିଲ ଲାଗିଯାଏ। कितना बजे आए अभी? पहुंचा कितना बजे? ଆଉ ଜଣେ ଆମର ଦେଖ କାଳୁ ଥକିଗଲା ବସି ବସିକିରି। ମୁଁ ଚଲେଇ ଚଲେଇ ଥକିନି, ତାର ବସି ବସି ଥକିଗଲା। ଆଉ ଏମିତିକା କଥା ନା, ଖିଆପିଆ କରିବା, ଗୋଡ଼ ହାତ ଧୋଇକିରି ହେଲା କି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇଦେବେ। ନୂଆ ଆସିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ବେଶୀ ଲମ୍ବା କରବାନି, ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ପୁଣି ନେକ୍ସଟ ଭିଡ଼ିଓକୁ ଦେଖା ହେବା। ନମସ୍କାର, ବାଇ ବାଇ, ଜୟ ଜଗନ୍ନାଥ।